ସର୍ବଭାରତୀୟ ଜେଇଇ ମେନ୍ 2026ରେ ଓଡିଏମ୍ର 16 ଜଣ ଛାତ୍ରଛାତ୍ରୀ 99% ଉପରେ ମାର୍କ ରଖିଛନ୍ତି। ODM public school, ODM global school Bhubaneswar ଏବଂ ଓଡିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅନୁଗୁଳର ଛାତ୍ରଛାତ୍ରୀମାନେ ଅଭୂତପୂର୍ବ କୃତିତ୍ୱ ହାସଲ କରିଛନ୍ତି।
ସେକେଣ୍ଡ ରାଉଣ୍ଡରେ ଆମର ଟୋଟାଲ ଜେଇଇ ଆଡ଼ଭାନ୍ସ ପାଇଁ 53 students have qualified, and out of that 18 students have secured, that is, 99 percentile above. So 98 is also more. So that is the completely this is done by our in-house teachers and in-house that is OAL, ODM Advanced Learning.
ODM public ସ୍କୁଲର ଛାତ୍ର ଶ୍ରୀମାନ ବେଦାନ୍ତ ବର୍ମା 99%ରୁ ଅଧିକ ନମ୍ବର ରଖି ପ୍ରଥମ ସ୍ଥାନ ପାଇଥିଲା ବେଳେ ଶ୍ରୀମାନ ସ୍ୱୟଂ ପ୍ରକାଶ ସେଠୀ ଦ୍ୱିତୀୟ ସ୍ଥାନରେ ରହି ସର୍ବଭାରତୀୟ ସ୍ତରରେ 35ତମ ସ୍ଥାନରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଓଡିଏମ୍ ଶିକ୍ଷା ସମୂହର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନ, ନିର୍ଦ୍ଦେଶିକା ଇନ୍ଦୁମତୀ ରାୟ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଜେଇଇ ମେନ୍ସ 2026ରେ 99.739 percentile ଆଣିଛି। ଆଉ ମୋର ଏହି ସଫଳତାରେ ମୋ ଶିକ୍ଷକ, ମୋ ପିତାମାତା ଏବଂ ସମସ୍ତ ସାଙ୍ଗମାନଙ୍କର ମଧ୍ୟ ଯୋଗଦାନ ରହିଛି, କାରଣ ସାଙ୍ଗମାନଙ୍କ ଭିତରେ ଯେତେବେଳେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ସ କରୁ, ତ ସେତେବେଳେ ସେମାନଙ୍କର ବହୁତ ହେଲ୍ପ ରହେ। ଆଉ ଟିଚରମାନଙ୍କୁ ଯେତେବେଳେ ଆମେ ଡାଉଟ୍ ପଚାରୁଛୁ, ସବୁବେଳେ ସେମାନେ ଆମ ପାଇଁ ଆଟେଣ୍ଟିଭ୍ ଥାନ୍ତି ଏବଂ ସବୁବେଳେ ଆମ ଡାଉଟ୍ ନେଇକି ଆମମାନଙ୍କୁ ହେଲ୍ପ କରିଛନ୍ତି ଆଗକୁ ବଢ଼ିବା ପାଇଁ। ଏବଂ ଏବେ ନେକ୍ସଟ ତ ଆମର ଟାର୍ଗେଟ୍ ରହିଛି ଜେଇଇ ଆଡ଼ଭାନ୍ସରେ ଭଲ କରିବାଟା। ତ ମେନ୍ସରେ ଯାହା ହେଲା ସେଇଟା ବି ଭଲ ଏବଂ ଆଡ଼ଭାନ୍ସରେ ଆହୁରି ଭଲ ହେବ ବୋଲି ଆଶା କରୁଛି।
କଟକ ସଦର ଥାନା ଅନ୍ତର୍ଗତ ଦିଲ୍ଲୀ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠାନର ପ୍ରତିଷ୍ଠାତା ମହିମାନନ୍ଦ ମିଶ୍ରଙ୍କ ଜନ୍ମଦିବସ ପାଳିତ। ଏହି ଅବସରରେ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତଭଣ୍ଡାର ସହବନ୍ଧିତାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
Respected founder sir Mahimananda Mishra sir का बर्थडे है और उनके बर्थ को सेलिब्रेट करने के उपलक्ष्य में आज ब्लड डोनेशन कैंप लगा है, जिसको सभी ने बढ़ चढ़ के हिस्सा लिए हैं। रक्तदान महादान।
କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର ସହବନ୍ଧିତାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋଟ 227 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଯେ ଆମର ଏଇ ବର୍ଷ 227 ଲୋକ ରକ୍ତଦାନ କରୁଛନ୍ତି। ଆଉ ରେଡ଼୍ କ୍ରସ୍ ସଂସ୍ଥା କଟକର ତାଙ୍କ ସାଙ୍ଗେ ମିଳିତ ଏଇ ଶିବିର ଆରେଞ୍ଜ କରିଛୁ ଯେ ଆମର ଷ୍ଟାଫ୍ ଏତେ ସଂଖ୍ୟାରେ ଆସିଛନ୍ତି ଆଉ 227 ଆଜି ଆମେ ବ୍ଲଡ଼ ୟୁନିଟ୍ସ କଲେକ୍ଟ କରୁଛୁ।